ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। କରୋନାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ମାର୍ଚ୍ଚ 31 ଯାଏଁ ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁକାବିଲା ପାଇଁ 200 କୋଟିର ସ୍ୱତନ୍ତ୍ର ପ୍ୟାକେଜ। ଘରୋଇ ବସ୍କୁ ଲମ୍ବା ଫାଇନ୍। 7ଟି ନିୟମ ଉଲ୍ଲଂଘନ ଅଭିଯୋଗରେ ବୌଦ୍ଧର ବୁଢ଼ୀମା ବସ୍କୁ 7,07,230 ଟଙ୍କାର ଚାଲାଣ। ଆରଟିଓ ଯାଞ୍ଚ ବେଳେ ଧରାପଡ଼ିଥିଲା। ଧାନ କିଣାରେ ଅନିୟମିତତା ନେଇ ମାମଲା। ଜିଲ୍ଲାପାଳଙ୍କ ତଦନ୍ତ ପରେ କେନ୍ଦୁଝର ପଳାସପଙ୍ଗା ଲ୍ୟାମ୍ପ କର୍ମଚାରୀ ଅଟକ। ଘରୋଇ ଧାନକୁ 3 ଥର ବିକ୍ରି ଦର୍ଶାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଚିତ୍ରୋତ୍ପଳା ନଦୀରେ ଅଘଟଣ। ପାଟକୁରା ସେତୁ ନିକଟରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଯୁବକ। ଧର୍ମ ସମ୍ମିଳନୀ ପାଇଁ ଆସିଥିଲେ ଦୁହେଁ। ଆଶ୍ରମ ସ୍କୁଲରେ ରାତି ଅଧିଆ ଚଢ଼ାଉ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କଲେ ଉପଜିଲ୍ଲାପାଳ। ଝାରସୁଗୁଡ଼ା ଜିଲ୍ଲା ଚାନ୍ଦିନୀମାଲା ସ୍କୁଲରେ ଥିଲା ଅନିୟମିତତା ଅଭିଯୋଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱବ୍ୟାପୀ ମହାମାରୀ ରୂପ ଧାରଣ କରିଥିବା କରୋନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାର୍ଚ୍ଚ 31 ଯାଏଁ ସବୁ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେହିପରି ସିନେମା ହଲ୍ ଓ ସୁଇମିଂ ପୁଲ୍ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଥିବା ଜଣାପଡ଼ିଛି। ତେବେ ଶିକ୍ଷାନୁଷ୍ଠାନ ବନ୍ଦ ରହିଲେ ବି ଯଦି ପରୀକ୍ଷା ଚାଲିଥିବ, ଏହା ଚାଲୁ ରହିବ ବୋଲି କୁହାଯାଇଛି। ସେହିପରି ସେମିନାର, ୱାର୍କସପ୍, ସମ୍ମିଳନୀ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। କରୋନା ଲାଗି 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କରୋନାକୁ ଆଖି ଆଗରେ ରଖି ରାଜ୍ୟରେ ଯଥେଷ୍ଟ ମାତ୍ରାରେ ମାସ୍କ, ପେପର ସପ୍, ପରିମଳ ସାମଗ୍ରୀ ମହଜୁଦ ରଖିବାକୁ ବି ଏଥିରେ ନିଷ୍ପତ୍ତି ହୋଇଛି।
ଯେଉଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏକୁ ପାନାଡେମିକ୍ ବୋଲି ଗଲା ଦିନ ହେବ ଘୋଷଣା କରିଛି, ତେଣୁ ସେ ବିଷୟ ଉଲ୍ଲେଖ କରିଥିଲେ। ଏବଂ ତାପରେ ୟାର ଭୟାବହତାକୁ ଦୃଷ୍ଟିରୁ ରଖି ଏବଂ ଯେଉଁ କଥା ଷ୍ଟେଟମେଣ୍ଟ ଜରିଆରେ ଆସିଲା ଏବଂ ଯେଉଁ କଥା ଆମେ ମିଡ଼ିଆରେ ଏବଂ ଅନ୍ୟ ଜାଗାରେ ମଧ୍ୟ ଦେଉଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ କମ୍ୟୁନିକେସନ୍ କରୁଛି, ଦିଲ୍ଲୀ ସରକାର ମଧ୍ୟ, ଆମ୍ ଆଦମୀର ସରକାର, ସେ ମଧ୍ୟ 31 ତାରିଖ ଯାଏଁ ସ୍କୁଲ ଗୁଡ଼ିକ ବନ୍ଦ କରିଛନ୍ତି ଏବଂ ବିଭିନ୍ନ ଜାଗାରେ କଂଗ୍ରିଗେସନ୍ ନ ହେଉ ବୋଲି ତାକୁ କରାଯାଇଛି, କର୍ତ୍ତୃପକ୍ଷଙ୍କୁ କୁହାଯାଇଛି।
ଏକ ଘରୋଇ ବସ୍କୁ 7,07,230 ଟଙ୍କାର ଜୋରିମାନା ଲାଗିଛି। ଆଜି ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କାଗଜପତ୍ର ଯାଞ୍ଚ କରାଯାଇ 7,07,230 ଟଙ୍କା ଜୋରିମାନା ପକାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାଠାରେ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ତନଖି ଚାଲିଥିଲା। ନିର୍ଦ୍ଧାରିତ ଯାତ୍ରୀରୁ ଅଧିକ ଯାତ୍ରୀ ନେଇ ଯାଉଥିବା ବୁଢ଼ୀମା ଘରୋଇ ବସ୍କୁ ପରିବହନ କର୍ମଚାରୀ ଧରିଥିଲେ। ଦୀର୍ଘଦିନ ଧରି ନିୟମ ଉଲ୍ଲଂଘନ କରି ବରଗଡ଼ରୁ ବୌଦ୍ଧ ଖୁଣ୍ଟିଗୁଡ଼ାକୁ ଗାଡ଼ି ଚଳାଚଳ କରୁଥିବା ବୁଢ଼ୀମା ଘରୋଇ ବସ୍ରୁ ବୌଦ୍ଧ ପରିବହନ ବିଭାଗ ତରଫରୁ 7ଟି ନିୟମ ଉଲ୍ଲଂଘନ ଯୋଗୁଁ ଏହି 7,07,230 ଟଙ୍କାର ଫାଇନ୍ ପଡ଼ିଛି। ବିନା ଫିଟନେସ୍ରେ ବସ୍ ଚଳାଚଳ କରୁଥିବାରୁ ସେ ବାବଦରେ 5,000 ଟଙ୍କା, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000, ଶବ୍ଦ ପ୍ରଦୂଷଣ ପାଇଁ 10,000, ପରମିଟ୍ ନଥାଇ ଗାଡ଼ି ଚଳାଇଥିବାରୁ 10,000 ଟଙ୍କା, ବୀମା ନଥିବାରୁ 2,000 ଟଙ୍କା, ନିୟମ ଉଲ୍ଲଂଘନ ଫାଇନ୍ 500 ଟଙ୍କା, ରୋଡ୍ ଟ୍ୟାକ୍ସ ବାବଦକୁ 6,74,730 ଟଙ୍କାର ଜୋରିମାନା ରହିଛି। ପୂର୍ବରୁ ମଧ୍ୟ ଏକ ଘରୋଇ ବସ୍କୁ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 6,72,445 ଟଙ୍କାର ଫାଇନ୍ ପକାଯାଇଥିଲା। ଧାନ କିଣାରେ ଅନିୟମିତତା ନେଇ ଲ୍ୟାମ୍ପ ଅଧିକାରୀଙ୍କ ନାଁ ଥାନାରେ ଏତଲା ଦିଆଯାଇଛି। ଅଭିଯୁକ୍ତ ଅଧିକାରୀଙ୍କୁ ଅଟକ ରଖିଲା ପୋଲିସ। କେନ୍ଦୁଝର ପଳାସପଙ୍ଗା ଲ୍ୟାମ୍ପରେ ଧାନ ବିକି ନପାରିବା ଏବଂ ଧାନ କିଣାରେ ଅନିୟମିତତା ହେବା ନେଇ ଜିଲ୍ଲାପାଳଙ୍କୁ ଘେରିଥିଲେ ପଳାସପଙ୍ଗା ଅଞ୍ଚଳର ଚାଷୀ। ପଳାସପଙ୍ଗା ଲ୍ୟାମ୍ପର ଦାୟିତ୍ୱରେ ଥିବା ପଦ୍ମପୁର ପିପିସି ସେଣ୍ଟର ଅଧିକାରୀ ଅରୁଣ କୁମାର ବେହେରା ନିଜେ 180 କୁଇଣ୍ଟାଲ ଓ ନିଜ ସ୍ତ୍ରୀଙ୍କ ନାଁରେ 200 କୁଇଣ୍ଟାଲ ଓ ଏକ ପଡ଼ିଆକୁ ଚାଷ ଜମି ଦେଖାଇ 200 କ୍ୱିଣ୍ଟାଲ ପାଖାପାଖି 500 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ନିଜ ପରିବାର ନାଁରେ ତିନି ତିନି ଥର ବିକ୍ରି କରିଥିଲେ। ଏହାକୁ ନେଇ ଦାୟିତ୍ୱରେ ଥିବା ଜିଲ୍ଲା ଯୋଗାଣ ଅଧିକାରୀ ଆଜି ଲ୍ୟାମ୍ପକୁ ଯାଇ ତଦନ୍ତ କରିବା ପରେ ସମ୍ପୃକ୍ତ କର୍ମଚାରୀଙ୍କ କାଗଜପତ୍ର ଯାଞ୍ଚ କରିବା ପରେ ଅନିୟମିତତା ହୋଇଥିବା ଜଣାପଡ଼ିଥିଲା। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ସଦର ଥାନାରେ ସମ୍ପୃକ୍ତ କର୍ମଚାରୀଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲେ। ଏହାକୁ ଭିତ୍ତି କରି ଅଭିଯୁକ୍ତ ଅରୁଣ କୁମାର ବେହେରାଙ୍କୁ ଅଟକ ରଖିଛି ପୋଲିସ।
ପଦମପୁର ପିପିସିରେ ସେଠି ଯେ ଇନଚାର୍ଜ ଅଛନ୍ତି ଆପଣଙ୍କର ପରଚେଜ ଅଫିସର, ତାଙ୍କ ନାଁ ହେଉଛି ଅରୁଣ କୁମାର ବେହେରା। ତାଙ୍କର ବହୁତ ଇରେଗୁଲାରିଟି ରହିଛି, କାଗଜପତ୍ର ଠିକ୍ କରିନାହାନ୍ତି। ଦ୍ୱିତୀୟରେ ତାଙ୍କର ଧାନ ସେ ନିଜ ନାଁରେ ତିନି ଥରରେ ପାଖାପାଖି 170-80 କୁଇଣ୍ଟାଲ ବିକିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ତିନି ଥରରେ ସେଠି ମଧ୍ୟ ସେପରି ପାଖାପାଖି 220-40 କୁଇଣ୍ଟାଲ ବିକିଛନ୍ତି। ତାଙ୍କର ଏ ଅଭିଯୋଗ କ୍ରମେ ତାଙ୍କର ବିରୁଦ୍ଧରେ ଏ ଅଭିଯୋଗ ପାଇଁ ତାଙ୍କୁ ବର୍ତ୍ତମାନ ଆମେ ଅଣ୍ଡର ପୋଲିସ ଇଏରେ ରଖୁଛୁ ଏବଂ ଏଫଆଇଆର୍ ଆମର ଯେଉଁ ତଦନ୍ତ ରିପୋର୍ଟ ମଧ୍ୟ ଆଜି ଲେଖା ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ଚିତ୍ରୋତ୍ପଳା ନଦୀର ପାଟକୁରା ସେତୁ ନିକଟରେ ଅଘଟଣ। ନଦୀରେ ଗାଧୋଉଥିବା ବେଳେ ଭାସିଯାଇ ଦୁଇ ଯୁବକ ମୃତ୍ୟୁ ହୋଇଛି। ମୃତ ଯୁବକମାନେ ହେଲେ ମୁମ୍ବାଇ ଅଞ୍ଚଳର ସାହି ଖାନ ଓ କେନ୍ଦ୍ରାପଡ଼ାର ହାସନ ଖାନ। ଉଭୟ ପାଟକୁରା ଅଞ୍ଚଳରେ ଆୟୋଜିତ ଧର୍ମ ସମ୍ମିଳନୀରେ ଯୋଗ ଦେବାକୁ ଆସିଥିଲେ। ତେବେ ଆଜି ସକାଳୁ ଚିତ୍ରୋତ୍ପଳା ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହ ଅଗ୍ନିଶମ କର୍ମଚାରୀମାନେ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଉଭୟଙ୍କୁ ଉଦ୍ଧାର କରି ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ନା ପ୍ରଶାସନକୁ ଡର, ନା ରାଜସ୍ୱ କି ବନ ବିଭାଗକୁ। କଲେଜ ଛାତ୍ରାବାସକୁ ଲାଗି ଖୁଲମଖୁଲା ତିଆରି ହେଉଛି ଇଟାଭାଟି, ତାହା ପୁଣି ବେଆଇନ ଭାବେ ଗଛ କାଟି। ଏପରିକି ଛାତ୍ରାବାସର ବିଦ୍ୟୁତ ଓ ପାଣି ମଧ୍ୟ ଏହି ଇଟା ତିଆରିରେ ବ୍ୟବହାର ହେଉଛି। ଏଭଳି ଏକ ବେଆଇନ କାମ ଚଳାଇଛନ୍ତି କଲେଜର ଜଣେ କର୍ମଚାରୀ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ।
ଟିଟିଲାଗଡ଼ ସହରରେ ବେଆଇନ ଇଟାଭାଟି ଟିକିଏ ଭଲ କରି ଦେଖନ୍ତୁ। ଏହି ଇଟାଭାଟିଟି କୌଣସି ଜନବସତିଠାରୁ ଦୂରରେ ନାହିଁ। ଇଟାଭାଟିକୁ ଲାଗି ଛାତ ଘର ବି ରହିଛି। ଆଉ ଏହି ଛାତ ଘର ହେଉଛି ଟିଟିଲାଗଡ଼ ଡିଏଭି କଲେଜର ଗଙ୍ଗାଧର ଛାତ୍ରାବାସ। ଏହି ଛାତ୍ରାବାସରେ କଲେଜରେ 30ରୁ ଉର୍ଦ୍ଧ୍ୱ ଛାତ୍ର ରହି ପାଠ ପଢୁଛନ୍ତି। ହେଲେ ଏମାନଙ୍କ ପାଇଁ ଏହି ଇଟାଭାଟି ଏବେ କାଳ ପାଲଟିଛି। ଇଟାଭାଟିରୁ ବାହାରୁଥିବା ଧୂଆଁ ଯୋଗୁଁ ପିଲାମାନେ ଛାତ୍ରାବାସ ଭିତରେ ରହିପାରୁନାହାନ୍ତି। ଇଟାଭାଟିକୁ ବିଦ୍ୟୁତ୍ ସଂଯୋଗ ମଧ୍ୟ ଏହି ଛାତ୍ରାବାସରୁ ଯାଇଛି। ଫଳରେ ଏହି ଛାତ୍ରାବାସରେ ଲୋ ଭୋଲ୍ଟେଜ ସମସ୍ୟା ଦେଖାଦେଉଛି। ଡିଏଭି କଲେଜର ଜଣେ କର୍ମଚାରୀ ଏହି ବେଆଇନ ଇଟାଭାଟିର ମାଲିକ ହୋଇଥିବାରୁ ଛାତ୍ରମାନେ କାହାକୁ ଅଭିଯୋଗ କରିପାରୁନାହାନ୍ତି।
ଆମ ହଷ୍ଟେଲ ଅଛି, ଆମର ଯେନ୍ଟାକି ଡିଏଭି ଯେନ୍ ଆମର କଲେଜ ଯେନ୍ଟା ଅଛି, ଆଉ ଗୋଟେ ପଟେ ଆମର ଯେନ୍ଟା ଇଟା ଭାଟି ତିଆରି କରାଯାଇଛି। ତ ବହୁତ ସମସ୍ୟା ହେଉଛି, ଯେନ୍ଟାକି ଆମର ଖରା ମାସ ତ ଆସିଗଲାନ ଏଇଟା ଇହାଦେ ବର୍ତ୍ତମାନ ଇହାଦେ ଖରା ମାସ ଯେହେତୁ ଆସିଯାଇଛି, ଇହାଦେ ଯେନ୍ଟାକି କାଠ କୁଟି ଆଣିକରି ଇଟା ଯେନ୍ଟା ଜଳାଜଳି କରୁଛନ୍ ଇଟା ଭାଟି, ସେଥିରେ ବହୁତ ଧୂଆଁ ବାହାରୁଛି। ସେ ଧୂଆଁ ଲାଗି ଆମର ଯେନ୍ଟା ରହି ନି ପାରବା। ଯେହେତୁ ଆମ ପଙ୍ଖା ବି ଲାଗିଛି, ପଙ୍ଖା ବି ତାର ଟିକେ ବେଶୀ ଭଲସେ ଘୁରି ନି ପାରବା, କାରଣ ସେ ଯେନ୍ଟା ଆମର ଯେନ୍ଟା କରିଛନ୍, ଯେନ୍ଟା ଆମର ବୋର୍ କରିଛନ୍, ସେ ବୋର୍ ଯେନ୍ଟା ଇଲେକ୍ଟ୍ରିକ୍ ଯେନ୍ଟା ଆସୁଛି, ଇଲେକ୍ଟ୍ରିକ୍ ଦ୍ୱାରା ପଙ୍ଖା ମଧ୍ୟ ଭଲସେ ଘୁରବାର୍ ନି।
ଆମର ହଷ୍ଟେଲ ପଛଆଡ଼େ ଇଟା ଭାଟି କରିଦେଇଛନ୍। ଏଇଟା ଏଇନୁ ଇଟା ଭାଟି ପୋଡ଼ୁଛନ୍, ଗରମ ବେଶୀ ହଉଛି। ଆମେ ଯେନ୍ ଗରମ ହଉଛି, ଆମର ଫେନ୍ ଗରମ ଯାଉଛେ, ବାସ୍ ସେନ ଆମକୁ ବେଶୀ ଗରମ ଲାଗୁଛି ହେନ। ତାପରେ ଇନ ଗୋଟେ ବୋରିଂ ଖୋଲା ହେଇଛି ଇଲେକ୍ଟ୍ରିକ୍, ସେନ ଫେର୍ ଇଲେକ୍ଟ୍ରିକ୍ ଏଇଟା ହଉଛି। ତ ଆମକୁ ଭିତରକୁ ଫ୍ୟାନ୍ଟା ଗୋଟେ ସ୍ଲୋ ଘୁରୁଛି, ଏତେ ସ୍ପିଡ଼ ନାଇଁ ଘୁରବାର୍ ସେନୁ।
କେଉଁଠି ନିଆଁ ଲାଗି ଏବେ ଧୂଆଁ ବି ବାହାରୁଛି ତ ଆଉ କେତେକ ଭାଟି ପୋଡ଼ାଯାଇ ଚାଲାଣ ପାଇଁ ରଖାଯାଇଛି। କାଠ ଗଣ୍ଡିମାନ ବି ଇଟାଭାଟିରେ ପଡ଼ି ରହିଛି। କଲେଜ ପରିସରରେ ଥିବା ବିରାଟ ଗଛଗୁଡ଼ିକୁ କଟାଯାଇ ଅଣାଯାଇଛି। ଇଟାଭାଟିରେ ରହିଥିବା ଗଛଗୁଡ଼ିକ ଡିଏଭି କଲେଜର ପୂର୍ବ ବିଜ୍ଞାନ ବିଭାଗରେ ରହିଥିବା ବେଳେ ଅଧିକାଂଶ 59 ନମ୍ବର ଜାତୀୟ ରାଜପଥରେ ରହିଥିଲା। ପିଲାମାନେ ଏହି ଗଛର ଛାଇରେ ବିଶ୍ରାମ ନେବା ସହ କଲେଜରୁ ଘରକୁ ଯିବା ପାଇଁ ନିଜ ବସ୍କୁ ଅପେକ୍ଷା କରୁଥିଲେ। ଏବେ ସବୁ ପଦା ହୋଇଯାଇଛି। ତେବେ ଏଭଳି ଏକ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ କରାଯିବ ବୋଲି ବଲାଙ୍ଗୀର ଡିଏଫଓ ପ୍ରକାଶ କରିଛନ୍ତି। ଘଟଣାର ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟିଟିଲାଗଡ଼ ରେଞ୍ଜ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ନେଇ ବଲାଙ୍ଗୀର ଡିଏଫଓ ସମୀର କୁମାର ଶତପଥୀ ସୂଚନା ଦେଇଛନ୍ତି।
ପ୍ରକାରର ମୂଲ୍ୟବାନ ଗଛମାନ ଥିଲା, ଯେନ୍ଟାକି ଶାଗୁନ ଗଛ, ଲିମ୍ ଗଛ, ସିପେ ଗଛ, ଅନେକ ପ୍ରକାର ଗଛମାନ ଥିଲା, ଯେନ୍ଟାକି ବହୁତ ଛାଇ ଆସୁଥିଲା। ପିଲାମାନେ ବସ୍କେ ୱେଟ୍ କରୁଥିଲେ, ରେଷ୍ଟ ନେଉଥିଲେ ଛାଇରେ। ବର୍ତ୍ତମାନ ଏବେ ଜାଗାଟା ପୁରା ଗ୍ରାଉଣ୍ଡ ହେଇଯାଇ ସାରିଛି, ସଫା କରିଦିଆ ସାରିଛି। ଇନର କାଠ ମାନେ କି ଲୋକର ଇଟା ଭାଟି ଘରକୁ ଯାଇକରି ସେ କାଠଟା ଜଳୁଛି। ଆଉ ଜାଗାଟା ହେଉଛି ଆଜ୍ଞା ଗାର୍ଲସ ହଷ୍ଟେଲ ବନବାକେ ଯାଉଛି, ଯେନ୍ଟାକି 1 କରୋଡ଼ର ମାନେ ବିଲ୍ଡିଂଟା ହେବା, ଯେନ୍ଟାକି NH 59 ସାମ୍ନାରେ ଅଛି। ଆଉ ବର୍ତ୍ତମାନ ଏଇ ଯଦି ଗାର୍ଲସ ହଷ୍ଟେଲଟା ବନିଯିବା, ଫ୍ୟୁଚରରେ ଯଦି ଟୁ ଲାଇନ୍ ହେବା, ଇନ ଗାର୍ଲସ ମାନେ ଯେନ୍ଟା ହଷ୍ଟେଲ ହେବା, ତ ଏଇଟା ବାହାରିବାଲେ ବହୁତ ମୁସ୍କିଲ ହେଇଯିବା।
କଲେଜର ଗାର୍ଲସ ହଷ୍ଟେଲ ଲାଗି 1 କୋଟି ଟଙ୍କା ଇନଭେଷ୍ଟ କରାହେଉଛି, କିନ୍ତୁ ଆମର ହିସାବରେ ସେଇଟା ବିନା ଫ୍ୟୁଚର ପ୍ଲାନିଂରେ କରାହେଉଛି। ଆପଣମାନେ ସବୁ ଜାଣିଛନ୍ ଯେନ୍ତା NH 59ଟା ସାମ୍ନାରୁ ଯାଇଛି, ଆରେ ଯଦି ଫ୍ୟୁଚରରେ NH 59ଟା ଚଉଡ଼ା ହେଉଛି, ଟୁ ଲେନ୍ ହେଉଛି, ଚଉଡ଼ା ହେବା ବୋଲେ ଆମର କଲେଜର ଭିତ୍ତିଭୂମି ପାଚେରୀ ସବୁ ଭାଙ୍ଗବାର ପଡ଼ବା। ତ କାଣା ଭାବିକରି ସେମାନେ ଏତେ 1 କୋଟି ଟଙ୍କା ଇନଭେଷ୍ଟ କରୁଛନ୍?
ଇଟା ପୋଡ଼ା ଯୋଗୁଁ ନିଶ୍ଚିତ ଭାବରେ ପରିବେଶ ଦୂଷିତ ହେଉଛି ଏବଂ ଟେମ୍ପରେଚର ବଢ଼ୁଛି। ଏବଂ ସେ ନେଇ ଯେଉଁ ଜନସଚେତନତା କରିଛୁ, ଟୁ ଏ ଲାର୍ଜ ଏକ୍ସଟେଣ୍ଟ ଆମେ 30ରୁ 35% ସକ୍ସେସ୍ ଆଚିଭ୍ କରିଛୁ, ଯେଉଁଟାକି ଆମର ସିକ୍ୟୋର ସେକ୍ସନ୍ ଭିତରେ ଲୋକମାନେ ଆଉ କାଠର ଦ୍ୱାରା ଯେଉଁ ଇଟା ପୋଡ଼ୁଥିଲେ ଓ କାଠରୁ ନିବୃତ୍ତ ହୋଇଛନ୍ତି। ଏବଂ ଏଇ ଯେଉଁ ଜିନିଷ ଆପଣ ବର୍ତ୍ତମାନ ମୋ ନଜରକୁ ଆଣିଲେ, ଏଇଟା ମୋର ଜ୍ଞାତରେ ନଥିଲା। ଏଇଟା ଆପଣଙ୍କ ଭିଡ଼ିଓ ଦେଖିଲା ପରେ ଜଣାପଡ଼ୁଛି କି DAV college campus ପାଖରେ ଏଭଳି ଗୋଟେ ଇଟା ପୋଡ଼ା ହେଉଛି ଏବଂ ଗଛ କଟା ହେଇକରି ଇଟା ପୋଡ଼ା ଯାଉଛି ଏବଂ ସେଥିରେ ପୁଣି ଜଣେ କର୍ମଚାରୀ କଲେଜର ସମ୍ପୃକ୍ତ ଅଛନ୍ତି। ଏଇଟା ଗୋଟେ ଗୁରୁତର ଘଟଣା।
ଟିଟଲାଗଡ଼ ଡିଏଭି କଲେଜ ଛାତ୍ରାବାସକୁ ଲାଗି ବେଆଇନ ଇଟାଭାଟି ତିଆରି କରୁଥିବା ଡିଏଭି କଲେଜ କର୍ମଚାରୀଙ୍କ ବିରୋଧରେ ବଲାଙ୍ଗୀର ଡିଓପିଙ୍କ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ରହିଲା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଶ୍ରମ ସ୍କୁଲରେ ପ୍ରଶାସନର ରାତି ଅଧିଆ ଚଢ଼ାଉ। ଅଚାନକ ଚଢ଼ାଉ କଲେ ଉପଜିଲ୍ଲାପାଳ। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକର ଚାନ୍ଦିନୀମାଲା ଆଶ୍ରମ ସ୍କୁଲରେ ଅଚାନକ ଚଢ଼ାଉ କଲେ ଉପଜିଲ୍ଲାପାଳ ଶିବ ଟପ୍ପୋ। ଚଢ଼ାଉ ସମୟରେ ସ୍କୁଲରେ ଥିଲେ 56 ଜଣ ଛାତ୍ରୀ। ବିଦ୍ୟାଳୟରେ 121 ଜଣ ଛାତ୍ରୀ ଉପସ୍ଥାପନ ଥିବାବେଳେ ଅଧିକ ଉପସ୍ଥାପନ ଦେଖାଇ ଅର୍ଥ ହଡପ କରୁଥିବା ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ଉପଜିଲ୍ଲାପାଳ ଓ ଆଉ ଜଣେ ଅଧିକାରୀ ଉକ୍ତ ସେବାଶ୍ରମ ବିଦ୍ୟାଳୟରେ ଚଢ଼ାଉ କରି ଆବଶ୍ୟକ ରେଜିଷ୍ଟର ଓ କାଗଜପତ୍ର ଜବତ କରିଛନ୍ତି। ତଦନ୍ତ କରିବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସରୋଜ ସାମଲ ସୂଚନା ଦେବା ସହ ଆଗାମୀ ଦିନରେ ଆଉ ସମସ୍ତ ସ୍କୁଲରେ ଅଚାନକ ଚଢ଼ାଉ କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଚାନ୍ଦିନୀମାଲ ଗ୍ରାମବାସୀ ଏହି ଚଢ଼ାଉକୁ ସ୍ୱାଗତ କରି ଛାତ୍ରୀଙ୍କ ନାମରେ ଚାଉଳ ଓ ଅନ୍ୟ ଖାଦ୍ୟ ସାମଗ୍ରୀ ହଡପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଚନ୍ଦ୍ରିମାଲ ଆଶ୍ରମ ସ୍କୁଲ ଉପରେ ଗୋଟେ ଅଭିଯୋଗ ଥିଲା ଯେ ରାତିରେ ପିଲା ରହୁନାହାନ୍ତି ବୋଲିକିରି। ତେଣୁକରି ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇଥିଲୁ ସେଠି ରାତିରେ। ଆଉ ସେଠି ଗୋଟେ ଛାତ୍ରୀ ନିବାସଟେ ଅଛି, ଯେଉଁଥିରେ କି 130 ପିଲା ରହିବା କଥା ତାଙ୍କ ରେକର୍ଡ଼ ଅନୁସାରେ। ସେଟା ଆମେ ଯାଞ୍ଚ ପାଇଁ ଯାଇଥିଲୁ। ବର୍ତ୍ତମାନ ମୁଁ ସବିଶେଷ ରିପୋର୍ଟ ଦେଇନି, ଜିଲ୍ଲାପାଳଙ୍କ ରିପୋର୍ଟ ଦେଲା ପରେ ୟା ବିଷୟରେ ବିସ୍ତୃତ ଭାବେ ଆପଣଙ୍କୁ ଜଣେଇବି।
ମୁଁ ଏପର୍ଯ୍ୟନ୍ତ ରିପୋର୍ଟ ପାଇନାହିଁ। ରିପୋର୍ଟ ପାଇବା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ସେବାଶ୍ରମ ସ୍କୁଲରେ ଯେଉଁ ଅନିୟମିତତା କଥା କହୁଛନ୍ତି, ସେ ସଂକ୍ରାନ୍ତରେ ଯେତେବେଳେ ଯେକୌଣସି ଅଭିଯୋଗ ମୋ ନିକଟକୁ ଆସିବ, ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ମୁଇଁ ସେସବୁ କିଛି ନାଇଁ ଜାନି। କାଲି କଲେକ୍ଟର ଆସିଛନ୍ ବୋଲି ସକାଳୁ ସକାଳୁ ଶୁଣିଲି ମୁଁ। ଆଉ ସେଥି ଯଦି ବି ଯିଏ ଭୁଲ କରୁଛେ ବା ଖିଲାପ କରୁଛେ, ସେଥିରେ ଉଚିତ ଦଣ୍ଡ ସେମାନେ ପାଇବାର କଥା।
କାଲି ରାତିରେ ତ ଆସିଥିଲେ ସବ୍ କଲେକ୍ଟର ଆଜ୍ଞା, ସେସବୁ ଆମେ ଭଲସେ ଶୁଣିନି। ଏବେ ସକାଳୁ ସକାଳୁ ଯେଉଁଟା ଆମ ପାଖକୁ ଖବର ଆଉଛି, ସ୍କୁଲରେ କିଛି ଦୁର୍ନୀତି ହେଇଛି, ସେଥିପାଇଁ ସେ କଲେକ୍ଟର ଆଜ୍ଞା ଆସିକରି ସବୁ କାଗଜପତ୍ର ନେଇଛନ୍ତି ବୋଲିକରି ଆମେ ଶୁଣୁଛୁ। ଯଦି
ସୁନ୍ଦରଗଡ଼ ବଣେଇ ଅବକାରୀ ବିଭାଗ ପକ୍ଷରୁ ବଣେଇ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 50 ଲିଟର ଦେଶୀ ମଦ ସମେତ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଖଣ୍ଡାଧାର ଗ୍ରାମର ଅଞ୍ଚଳର ବାଣେଶ୍ୱର ସାଣ୍ଡିଲ ଏକ ସ୍କୁଟି ଯୋଗେ ଚୋରା ଦେଶୀ ମହୁଲି ମଦ ଧରି ବଣାଇ ଆମତପାଲି ଗ୍ରାମକୁ ଆଣୁଥିବା ବେଳେ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ସୂଚନା ପାଇ ଏହି ଚଢ଼ାଉ କରିଥିଲା। ତାଙ୍କଠାରୁ 49 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମେ ଖଣ୍ଡାଧାର ଏରିଆରେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଭୋର 4ଟାରେ ଗୋଟେ ଲୋକ, ସାଣ୍ଡେଲ ବୋଲି ଗୋଟେ ଲୋକଟା 50 ଲିଟର ମଦ ନେଇକି ଆସୁଥିଲା ତାର ଆକ୍ଟିଭା ମୋଟରସାଇକେଲରେ। ଆକ୍ଟିଭା ମୋଟରସାଇକେଲ ତଲାସି କରିବାରୁ ତା ଭିତରୁ ଦେଶୀ
ଗ୍ରାମାଞ୍ଚଳର ବିକାଶ କଥା କେବଳ କାଗଜ କଲମରେ ହିଁ ସୀମିତ ରହିଛି। ଏବେ ବି ରାଜ୍ୟର ଅନେକ ଗାଁରେ ବିକାଶ ଅପହଞ୍ଚ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକର ହାୟରପୁର ଗାଁର ଚତୁରୀ ସାହିରେ। ଏଠି ସରକାରଙ୍କ ସବୁ ବିକାଶମୂଳକ ଯୋଜନା ସତେ ଯେମିତି ବାଟବଣା ହୋଇଯାଇଛି। ଏଠାରେ ରାସ୍ତାଘାଟ, ବିଦ୍ୟୁତ, ପାନୀୟ ଜଳ ଭଳି ମୌଳିକ ସୁବିଧା ସାତ ସପନ। ଆସନ୍ତୁ ଦେଖିବା ଏମବିସି ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକର ବଣ ପାହାଡ଼ ଘେରା ଚତୁରୀ ସାହି। ଭଗାମୁଣ୍ଡା ପଞ୍ଚାୟତଠାରୁ 8 କିମି ଦୂରରେ ଥିବା ଏ ଗାଁକୁ ସବୁଦିନିଆ ରାସ୍ତାଟିଏ ବି ନାହିଁ। ଏଥିରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି ରେମାଳ ନଈ। ପ୍ରତିଦିନ ଲୋକଙ୍କୁ ବିପଦପୂର୍ଣ୍ଣ ଭାବେ ଏହି ନଈ ପାର ହୋଇ ଯିବା ଆସିବା କରୁଛନ୍ତି। ଏ ଗାଁର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲା ଏମବିସି ଟିଭି। ବଣ ପାହାଡ଼ ପାର ହୋଇ ଯିବାବେଳେ ଦେଖିଲୁ କିଏ ଜଣେ ରୋଗୀକୁ କିଛି ଗ୍ରାମବାସୀ ଖଟିଆରେ ବୋହି ମେଡିକାଲ ନେଉଥିଲେ। ଏ ଚିତ୍ର କ୍ୟାମେରାରେ କଏଦ କରିବା ପରେ ଗାଁ ଅଭିମୁଖେ ବାହାରିଥିଲୁ ଆମେ। ଗାଁର କିଛି ଶିଶୁ ନିକଟସ୍ଥ ଜଙ୍ଗଲରେ ଗାଈ ଚରାଉଥିଲେ, ଆଉ କିଛି ଖେଳକୁଦରେ ମାତିଥିଲେ। ସ୍କୁଲ ଯିବା ସମୟରେ ପିଲାମାନେ ଗାଁରେ ବୁଲୁଛନ୍ତି। ଏ ନେଇ ପ୍ରଶ୍ନ କରିବାରୁ ପିଲାଙ୍କ ପାଠପଢ଼ାରେ ନଦୀ ପ୍ରତିବନ୍ଧକ ସାଜିଥିବା ଅଭିଭାବକ କହିଛନ୍ତି। ଏଠାରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ 2 କିମି ଦୂରରେ ଥିବା ସ୍କୁଲକୁ ବିପଦ ସଂକୁଳ ଭାବେ ଯାତାୟାତ କରୁଛନ୍ତି। ବର୍ଷା ଦିନେ ନଈରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଆନ୍ତି ଗ୍ରାମବାସୀ।
ସବୁଠୁ ବଡ଼ ସମସ୍ୟା ହେଉଛି ଏଇଆ, ଆମର ରାସ୍ତା ଆଉ ପୁଲ, ନଦୀ ପୁଲ, ଆଉ ତ ପିଇବା ପାଣି, ଆଉ ଆମର ସ୍କୁଲକୁ ଯେଉଁ ଯିବା ଆସିବା କରୁଛନ୍ତି ଛୁଆଙ୍କର ଅସୁବିଧା ଏଇଆ। ଛୁଆଙ୍କର ଯିବା ଆସିବା ତ ଟୋଟାଲି କରିପାରୁନାହାନ୍ତି। ଅଷାଢ଼ ମାସ ଏଇ 3 ମାସ ଆଜ୍ଞା ଟୋଟାଲି ବାହାରକୁ ଯାଇପାରୁନାହାନ୍ତି।
ପାଣିର ଆମର ବ୍ୟବସ୍ଥା କିଛି ନାହିଁ ଆଜ୍ଞା। ଆମର ତ ନଦୀ ଏପଟେ କେହି ଆସିବାର ନାହିଁ। ଆମେ କେମିତି ଚଳୁଛୁ ସେଇଟା ଆପଣ ବି ଜାଣିପାରୁନାହାନ୍ତି। ଆମର ନଳକୂଅ ଖୋଳା ହେଇଥିଲା, ଲେକିନ୍ ସେଟାରେ ପାଣି ତ 2-3 ଗରା ପାଣି ବୋହୁଛୁ।
ଗାଁର ସମସ୍ୟା ଏତିକିରେ ସରିନି। ଗାଁରେ ଥିବା ନଳକୂପଟି ଅଚଳ ହୋଇପଡ଼ିଛି। ନଳକୂପ ପାଣିରେ ଅଧିକ ଆଇରନ୍ ବାହାରୁଥିବାରୁ ଲୋକେ ଚୁଆ ପାଣି ବ୍ୟବହାର କରୁଛନ୍ତି। ଫଳରେ ସମସ୍ତେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହଁ, ଆଜି ପର୍ଯ୍ୟନ୍ତ ବିଦ୍ୟୁତ ଆଲୁଅ ଦେଖିନାହାନ୍ତି ଗ୍ରାମବାସୀ। ଦିନରେ ସୂର୍ଯ୍ୟାଲୋକ ଓ ରାତିରେ ଜହ୍ନ ଆଲୁଅରେ କାମ କରନ୍ତି ଗ୍ରାମବାସୀ। ରାସ୍ତା ସମସ୍ୟା ଦୂର କରାଯିବା ସହ ରେମାଳ ନଈ ଉପରେ ବ୍ରିଜ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଗ୍ରାମରେ ଥିବା ନଳକୂପଟି ଖୁବ୍ ଶୀଘ୍ର ମରାମତି କରାଯିବ ଓ ପୋଲ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କ୍ୟାମେରା ଆଗରେ ନ କହି ଖାଲି ପ୍ରତିଶ୍ରୁତି ଦେଇଛନ୍ତି ହରିଚନ୍ଦନପୁର ବିଡିଓ।
ଅସୁବିଧା ରାସ୍ତା, ଆଉ ମଝିରେ ରହିଲା ନଦୀ, ଆଉ ଜ୍ୱର ବେଳକୁ ନଦୀ ବି ଆମେ ପାରିକି ନେଇ ଯାଇପାରୁନେ ବର୍ଷା ଦିନ। ଆଉ ଜ୍ୱର ହେଲା ତ ସେମିତି ବୋହିକି ପାରିକି ଯାଉଛୁ, ନହେଲେ ତ ନଦୀ ବହୁତ ବଢ଼ିଲେ ତ ରହୁଛୁ।
ବର୍ଷା ଦିନରେ ମାନେ ଅସୁବିଧା, ହଇରାଣ ହେଉଛୁ। ଏଠିକି ରାସ୍ତା ନାହିଁ, ଆଉ ଗାଡ଼ିରେ ବି ଆସିବାର ସୁବିଧା ନାହିଁ। ଆଉ ଯେକୌଣସି ରୋଗୀ ହେଲେ ତାଙ୍କୁ ଆମେ ଯେଉଁ ଷ୍ଟ୍ରେଚରରେ ବୋହିକି ଏୟାରପୋର୍ଟକୁ ନେବାକୁ ପଡ଼ୁଛି, ତାପରେ ସେଠୁ ଆସିକି ଆମ୍ବୁଲାନ୍ସ ଗାଡ଼ି ନେଉଛି। ପାଣି ଯେତେବେଳେ ବର୍ଷା ଦିନରେ ଅଣ୍ଟା ଛାତି ହେଉଛି, ଆମେ ବି ଆସିପାରୁନୁ। ତେଣୁକରି ମାନେ ଏଠି ଗୋଟେ ଟିକେ ପୋଲ ହେଲେ ଭଲ ହୁଅନ୍ତା। ଆଉ
ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡା ପଞ୍ଚାୟତର ହାୟାରପୁରର ଚତୁରୀ ସାହି, ଯାହାକି ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଯିବା ଆସିବା ପାଇଁ ବାଧକ ସାଜିଛି ପୋଲଟିଏ। ତେବେ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଚତୁରୀ ସାହିରୁ ଛବିନ୍ଦ୍ର କୁମାର ଜେନା, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅବକାରୀ ବିଭାଗର ଦବଙ୍ଗଗିରି। ମଦ ବେପାରୀ କହି ଜଣେ ସାଧାରଣ ଲୋକକୁ ପ୍ରବଳ ମାଡ଼ ମାରି କୋର୍ଟ ଚାଲାଣ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ନାଁରେ। 51 ବର୍ଷୀୟ ସୁବାସ ପାତ୍ରଙ୍କୁ ସୁଗ ଅଞ୍ଚଳର ଦିଲ୍ଲୀପ ପରିଡ଼ା କହି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। କୋର୍ଟରେ ସୁବାସଙ୍କ ଓକିଲ ତାଙ୍କ ପରିଚୟ ପତ୍ର ଦେଖାଇବା ପରେ ହଟହଟା ହୋଇଛି ଅବକାରୀ ବିଭାଗ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ନିଶା ମାଫିଆଙ୍କ ଛତ୍ରଛାୟା ତଳେ ବାଲେଶ୍ୱର ଅବକାରୀ ବିଭାଗ ନିଜର ଅପାରଗତାକୁ ଲୁଚାଇବାକୁ ଯାଇ ନିରୀହ ଲୋକଙ୍କୁ ଉଠାଇ ଆଣି ପ୍ରବଳ ମାଡ଼ ମାରି କୋର୍ଟ ଚାଲାଣ କରୁଛି ଅବକାରୀ ବିଭାଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଜଳେଶ୍ୱର ଅବକାରୀ ବିଭାଗ ନାଁରେ। ଗତ 11 ତାରିଖ ସନ୍ଧ୍ୟାରେ ସୁବାସ ପାତ୍ର ନାମକ ଜଣେ 51 ବର୍ଷୀୟ ବ୍ୟବସାୟୀଙ୍କୁ ଅବକାରୀ କର୍ମଚାରୀ ଥାନାକୁ ଉଠାଇ ଆଣିଥିଲେ।
ସେଠାରେ ତାଙ୍କୁ ପ୍ରବଳ ମାଡ଼ ମାରିବା ସହ ସୁଗୁ ଅଞ୍ଚଳର ଦିଲୀପ ପରିଡ଼ା ନାଁ ଦେଇ ତାଙ୍କୁ କୋର୍ଟ ଚାଲାଣ କରିଥିଲା ଅବକାରୀ ବିଭାଗ।
ମୋତେ ନେଇକି 5ଟା ବେଳେ ଧଇଲା, ଦେଇ ମୋତେ ସାତରେ ନେଇଗଲେ, ଏକଦମ କମର୍ଦା କମର୍ଦା ବାହାଣ୍ଡିଆ ଘୁରେଇକା ନେଇଗଲେ। ମୋତେ ନେଇଗଲେ, ବସେଇଲେ, ଦେଖିଲେ। ମୁଁ କିନ୍ତୁ କାହିଁକି ନେଇଯାଉଛନ୍ତି ନା ତୋର ବିଚାର ହେଇଛି ଚ। ତାପରେ ମୋତେ ଆସି ଘୁରିକି ଆସି ନେଇଗଲେ, ଘୁରିକି ନେଇ ଥାନାରେ ଭରିଦେଲେ। ଥାନାରେ ଭରିଦେଇକି ରୁମ୍ରେ ଚାବି ପକେଇଦେଲେ, ଚାବି ପକେଇଦେଲେ। ତାପରେ ଆଉ ଖାଇତେ ଫାଇତେ କିଛି ଦେଲେନି। ରାତି 8ଟା ବେଳକୁ ଜଣେ ସିଂ ସାର୍ ଆସିଲେ, ମୋତେ ଠାଇ ଠାଇ ପିଟିଗଲେ। କ'ଣ ପାଇଁ ପିଟୁଛନ୍ତି ନା ତୋର ବିଚାର ପରେ ହେବ। ତାପରେ ସାର୍ ଭଞ୍ଜ ବାବୁ ବୋଲି ଗୋଟେ ସାର୍ ଇନ୍ସପେକ୍ଟର ଅଛନ୍ତି, ସିଏ ଆସିଲେ। ସେ କହିଲେ ମୁଁ ଏଠିକାର ଡନ୍, ମୁଁ ଯାହା କହେ ଚାଲେ। ଏକଦମ ମୋତେ ଏକଦମ ଜବରଦସ୍ତ ବାଡ଼ିର ଗୋଟେ ବାଡ଼ିର ଆସି ପିଟାଣି ଦେଲେ।
କୋର୍ଟରେ ସୁଭାଷ ପାତ୍ରଙ୍କ ଓକିଲ ଅସଲି ଆଧାର କାର୍ଡ ଓ ଭୋଟର କାର୍ଡ ଦାଖଲ କରିଥିଲେ। ଗିରଫ ବ୍ୟକ୍ତି ଦିଲୀପ ପରିଡ଼ା ନୁହେଁ ବରଂ ସୁଭାଷ ପାତ୍ର ବୋଲି ପ୍ରମାଣ କରିବା ପରେ ଅବକାରୀ ବିଭାଗ ହଟାହଟା ହୋଇଛି। ତେବେ ଜଳେଶ୍ୱର ଅବକାରୀ ବିଭାଗର ଏଭଳି କାରନାମା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ନଜିର ରହିଛି ବିଭାଗ ନାଁରେ। ତେବେ ଏ ଘଟଣା ସମ୍ପର୍କରେ ଭାରପ୍ରାପ୍ତ ଅବକାରୀ ଅଧିକାରୀ ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି।
କ୍ଲାଇଣ୍ଟ ହେଉଛି ସୁଭାଷ ଚନ୍ଦ୍ର ପାତ୍ର, ଆଉ ତାଙ୍କର ଶଳା ଆସିକି ଆମକୁ ଦେଲେ ଯେ ମୋର ଭେଣେଇ ଫରୱାର୍ଡ଼ ହେଇଛନ୍ତି ଆଉ ତାଙ୍କର ବେଲ୍ଟା କରିବା ପାଇଁ। ତାପରେ ତାଙ୍କର ଆଧାର କାର୍ଡ଼ ଆଣିକି ଦେଲେ। ମୁଁ କହିଲି ଆଧାର କାର୍ଡ଼ଟା ଦିଅନ୍ତୁ ତୁମ ଭେଣେଇର। ଭେଣେଇର ଆଧାର କାର୍ଡ଼ଟା ଆଣିକି ଦେଲେ ସୁଭାଷ ଚନ୍ଦ୍ର ପାତ୍ର, କିନ୍ତୁ ଫରୱାର୍ଡ଼ିଂ ରିପୋର୍ଟରେ ଆସିଛି ଦିଲୀପ ପରିଡ଼ା, ହେଲା କି? ତେଣୁ ଆମେ ବେଲ୍ ଆପ୍ଲାଏ କରିଛୁ, ବିଚାରାଧୀନ ରହିଛି।
ଅଭିଯୁକ୍ତ ସାଜିଥିବା ଜଣେ ବ୍ୟକ୍ତି ତାଙ୍କର ନିଜର ଅରିଜିନାଲ ଆଧାର କାର୍ଡ଼ ଏବଂ ଭୋଟର କାର୍ଡ଼କୁ କୋର୍ଟରେ ଦାଖଲ କରିଛନ୍ତି। ତେବେ ଏହାକୁ ନେଇ ଅବକାରୀ ବିଭାଗକୁ ବେଶ ହଟହଟା ହେବାକୁ ପଡ଼ିଛି। ଏ ବିଷୟରେ ସ୍ଥାନୀୟ ଅବକାରୀ ଅଧୀକ୍ଷକ ହରପ୍ରସାଦ ରଣା କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ନାରାଜ। ତେବେ ଦେଖିବାକୁ ବାକି ରହିଲା ଅବକାରୀ ବିଭାଗ କେଉଁଦିନ ଏ ଜଳେଶ୍ୱର ଚାଲିଥିବା ନିଶା ମାଫିଆଙ୍କୁ ସାବାଡ଼ କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
Keonjhar ଆନନ୍ଦପୁରରେ ଚାଲିଥିବା ଆନନ୍ଦପୁର ମହୋତ୍ସବ ଉଦଯାପିତ ହୋଇଯାଇଛି। 6 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ସ୍ଥାନୀୟ କଳା ଓ ସଂସ୍କୃତିର ଅପୂର୍ବ ସମାରୋହ ଦେଖିବାକୁ ମିଳିଥିଲା। ମେଳା ବୁଲିବା ସହ ମୀନା ବଜାର, ଦୋଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଛନ୍ତି ହଜାର ହଜାର ଦର୍ଶକ।
ଉଦଯାପିତ ହୋଇଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହୋତ୍ସବ। ଏହି ମହୋତ୍ସବ 6 ଦିନ ବ୍ୟାପୀ ଚାଲିଥିଲା। ଚଳିତ ବର୍ଷ ମହୋତ୍ସବରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ପାଖାପାଖି 200ଟି ଷ୍ଟଲ୍ ଖୋଲିଥିଲା। ଏଥିରେ ଫକୀରପୁର ଅଭଙ୍ଗା କଣ୍ଢେଇ ଓ ଦରକାରୀ କାଗଜରେ ନିର୍ମିତ ସୁନ୍ଦର ସୁନ୍ଦର ଘରକରଣା ଜିନିଷ ସହ ସ୍ଥାନୀୟ ହସ୍ତଶିଳ୍ପ ଓ କୁଟୀର ଶିଳ୍ପକୁ ପ୍ରାଧାନ୍ୟ ଦିଆଯାଇଥିଲା। ମୀନା ବଜାର ଓ ଦୋଳି ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ ଦର୍ଶକ।
ମହୋତ୍ସବ ତ ସବୁଦିନ ପାଇଁ ଭଲ ଲାଗେ, ଆଜି ବି ଭଲ ଲାଗୁଛି। ଆଉ ବହୁତ ମସ୍ତି କରୁଛୁ, ବହୁତ ମଜା କରୁଛୁ।
ମହୋତ୍ସବ ବହୁତ ଭଲ ଲାଗେ। ଆନନ୍ଦପୁରରେ ସବୁଠାରୁ ବଢ଼ିଆ ମହୋତ୍ସବ ହେଲା ଏଇଟା କହିବାକୁ ଗଲେ। ଆଉ ଆମେ ବହୁତ ସାରା ଖେଳିଲୁ, ଖାଇଲୁ, ବହୁତ ମଜାମସ୍ତି କଲୁ।
ଉଦ୍ଯାପନୀ ଉତ୍ସବର ମୁଖ୍ୟ ଆକର୍ଷଣ ପାଲଟିଥିଲା ସ୍ଥାନୀୟ ବୀଣାପାଣି କଳା ନିକେତନର କଳାକାରଙ୍କ ଦ୍ୱାରା ପାରମ୍ପରିକ ଓଡ଼ିଶୀ ନୃତ୍ୟ ସାଙ୍ଗକୁ ଗୋଟିପୁଅ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଓ ମେଲୋଡି କାର୍ଯ୍ୟକ୍ରମ। ସ୍ଥାନୀୟ ଅଞ୍ଚଳର କଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବାରେ ଏଭଳି ମହୋତ୍ସବ ବେଶ୍ ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଶେଷରେ ଅତିଥିମାନଙ୍କ ଦ୍ୱାରା ସ୍ମରଣିକାକୁ ଉନ୍ମୋଚନ କରାଯାଇଥିଲା।
ଆନନ୍ଦପୁର ମହୋତ୍ସବ ଏକ ନିଆରା ମହୋତ୍ସବ, ଯେଉଁଠି କେନ୍ଦୁଝର ଜିଲ୍ଲା ନୁହେଁ ସାରା ଓଡ଼ିଶାରେ ମାନଚିତ୍ର ରହିଯାଇଛି। ଆନନ୍ଦପୁରିଆଙ୍କର ଯେଉଁ ମାଟିର ଗର୍ବ, ମାଟିର ବାସ୍ନା, ତାହା ଆଜି ଉତ୍ଫୁଲ୍ଲିତ ଉଠିଛି। ହଜାର ହଜାର ଦର୍ଶକ, ହଜାର ହଜାର ଲୋକମାନଙ୍କ ଭିଡ଼ ସବୁ ଷ୍ଟଲ୍ ଲାଗି ରହିଛି। ଆଉ ଏଠି ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି।
ମହୋତ୍ସବ ବର୍ତ୍ତମାନ ଯେଉଁ ଆକାରରେ ହେଇଛି, ମୁଁ ତ ଭାବୁଛି ଇଏ ଗୋଟେ ଛୋଟ ବାଲିଯାତ୍ରା ଭଳି ଦେଖାଯାଉଛି। ତେଣୁ ଏ ଆକାର ଦୃଷ୍ଟିରୁ ସମ୍ପୂର୍ଣ୍ଣ ହେଲାଣି। ସବୁ ବର୍ଗର ଲୋକମାନଙ୍କୁ ଏଥିରେ ସାମିଲ କରି କିଭଳି ଏହାକୁ ଆଗକୁ ନେଇ ହେବ ଏବଂ ଆନନ୍ଦପୁରର ଐତିହ୍ୟ, ସଂସ୍କୃତି ଏବଂ ଆନନ୍ଦପୁରିଆ କହିଲେ ଯେମିତି ଲୋକମାନେ ଆମକୁ ସମ୍ମାନ ଜଣାଇବେ, ତାର ଗୋଟିଏ ବାର୍ତ୍ତା ଯେମିତି ଯିବ ଏ ମହୋତ୍ସବ।
ଏହି ମହୋତ୍ସବ ସ୍ଥାନୀୟ କଳା, ସଂସ୍କୃତି ଓ ଐତିହ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ mbctv.co.in। ନମସ୍କାର।